ବଦଳିବ ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର, ଚମକିବ ଯୋଦ୍ଧା ଘୋଡ଼ା ଓ ଝଟକିବ ଚତୁଃପାର୍ଶ୍ୱ। ଆରମ୍ଭ ହେଲା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଅଢେଇ ମାସରେ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ। ଭୁବନେଶ୍ବର ମାଷ୍ଟରକ୍ୟାଣ୍ଟିନ୍ ଛକରେ ରହିଛି ବହୁ ପୁରୁଣା କୋଣାର୍କ ଘୋଡ଼ା। ପଦ୍ମବିଭୂଷଣ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ସ୍ମୃତି ଭାବେ ରହିଛି ଏହି ସ୍ଥାପତ୍ୟ। ଆରମ୍ଭ ହୋଇଛି ଏହାର ମରାମତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କ ତତ୍ତ୍ୱାବଧାନରେ ନିୟୋଜିତ ହୋଇଛନ୍ତି ପୁରୀ ଓ ଭୁବନେଶ୍ୱରର ନିଖୁଣ ଶିଳ୍ପୀ। ପ୍ରଥମେ ସମଗ୍ର ଅଞ୍ଚଳକୁ ସଫା କରାଯାଇ 5ଟି ନର୍ତ୍ତକୀ ମୂର୍ତ୍ତିକୁ କ୍ରେନ୍ ଦ୍ୱାରା ବାହାର କରାଯାଇଛି। ଯୋଦ୍ଧା ଘୋଡ଼ା ଯଦିଓ ସୁରକ୍ଷିତ ରହିଛି, ଏହାର କିଛି ଅଂଶ ଭାଙ୍ଗି ଯାଇଛି। ଆଲୋକୀକରଣ ସାଙ୍ଗକୁ 50 ମିଟର ବ୍ୟାସାର୍ଦ୍ଧର ଗୋଲେଇକୁ 14 ମିଟରର ଅଣ୍ଡାକୃତି ରୂପ ଦିଆଯିବ।
କିଭଳିଆ ସୁଚାରୁ ରୂପେ ସେମାନେ କାର୍ଯ୍ୟ କରିପାରିବେ ଏବଂ ତାକୁ ରିକନଷ୍ଟ୍ରକ୍ଟିଭ ଇଏ କରିପାରିବେ, ତେଣୁକରି ସେଇ ପାଇଁ ଆମେ ପ୍ରଥମେ ମୂର୍ତ୍ତି ଗୁଡ଼ାକ ସିଫ୍ଟ କରିନେଲେ ସେ ତାଙ୍କର ଡୋଜର ହେରିକା ଲଗେଇ ୟାର ମାଟି ବାହାର କରିବା, ଗଛ ବାହାର କରିବା, ଏସବୁ କାର୍ଯ୍ୟ ଆରମ୍ଭ କରିବେ।
ବ୍ୟୁଟିଫିକେସନ୍ ବହୁତ ସୁନ୍ଦର ହେବ, ଐକ୍ୟ ଭଳି ସୁନ୍ଦର ଏ ଡିଜାଇନ୍ ହେବ। ଏ ମାଷ୍ଟର କ୍ୟାଣ୍ଟିନରେ 50 ବର୍ଷ ତଳେ ଘୋଡ଼ା ଯେଡ଼ିକି ସୁନ୍ଦର ଦିଶୁଥିଲା, ତାଠୁ ଆହୁରି ସୁନ୍ଦର ଦେଖାଯିବ। ତେଣୁ ୟାକୁ ଜନସାଧାରଣ ସହଯୋଗ କରିବା ପାଇଁ ମୁଁ ନିବେଦନ କରିବି।
ପ୍ରଥମେ ଯୋଦ୍ଧା ଘୋଡ଼ାର ସ୍ଥାନାନ୍ତର ନେଇ ହୋଇଥିଲା ଯୋଜନା, ବିରୋଧ ବି ହୋଇଥିଲା। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନାନ୍ତର ନୁହେଁ ବରଂ ଏହାର ସୌନ୍ଦର୍ଯ୍ୟକରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ।
ଲୋକ ଆସିଲେ ଯେମିତି ଆଟ୍ରାକ୍ସନ୍ ହେବ ଘୋଡ଼ାକୁ ଏବଂ ଯୋଦ୍ଧାକୁ ଦେଖିବା ପାଇଁ, ଖୁବ୍ ଭଲ ହେଇଛି, କାମ ଚାଲିଛି। ଧନ୍ୟବାଦ ମୁଖ୍ୟମନ୍ତ୍ରୀ କି ସେ ନିର୍ଦ୍ଦେଶ ଦେଇଛନ୍ତି ତାକୁ ସୌନ୍ଦର୍ଯ୍ୟକରଣ କରାଯିବ, ଆହୁରି ବ୍ୟୁଟିଫିକେସନ୍ କରାଯିବ।
ଯୋଦ୍ଧା ଘୋଡ଼ା ଚତୁଃପାର୍ଶ୍ୱରେ ଥିବା ନର୍ତ୍ତକୀ ସ୍ଥାନାନ୍ତର ବେଳେ ଗୋଟିଏରେ ହାତ ଭାଙ୍ଗି ଯାଇଥିବାରୁ ଏହାକୁ ମରାମତି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।